Good afternoon. ବସ। କଣ କରିବା ପିଲାମାନେ ଆଜି? କଣ କରିବା ଆଜି? ରାମାୟଣ ବିଷୟରେ ଡିସ୍କସନ କରିବା। ଆଚ୍ଛା, ଠିକ ଅଛି, ବସ। ରାମାୟଣ ଯୋଉଟା କି ଆମେ କହୁଛେ ଗୋଟେ ପୌରାଣିକ, କିଛି ପୌରାଣିକ କଥାବସ୍ତୁକୁ ନେଇକି ଆମର ମହାନ ଜଣେ ଋଷି ବାଲ୍ମୀକି ଏହାକୁ ଲେଖିଛନ୍ତି। ଯୋଉ ରାମାୟଣକୁ ଲେଖିଛନ୍ତି, କିଛି ଅଜଣା କଥା ଆଜି କହିବା, ତାପରେ ଆମେ ବ୍ୟାଖ୍ୟା କରିବା କିଛି କିଛି ଜିନିଷ। ରାମାୟଣ କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସେ ରାମଚନ୍ଦ୍ର କିଏ? ସେ ରାମଚନ୍ଦ୍ର ହଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ତାହେଲେ ସେ ଦଶରଥଙ୍କର କେତେଟା ରାଣୀ? କିଛି ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଆମେ, ଏବେ ମୁଁ କିଛି ଜିନିଷ କହିବି ଯୋଉ ଜିନିଷଟା ଯୋଉମାନଙ୍କୁ ନୂଆ ନୂଆ ଲାଗିବ କିମ୍ବା ଯୋଉମାନେ ଶୁଣିବେ ବୋଧହୁଏ ସେମାନଙ୍କୁ କିଛି ନୂତନ ଲାଗିପାରେ, କିନ୍ତୁ ଏହା ଗୋଟେ ସତ୍ୟ। ଦଶରଥଙ୍କର 750ଟା ରାଣୀ ଅଛନ୍ତି। ଆମେ ଜାଣିଛୁ ସାଧାରଣତଃ ତିନୋଟି, ଯିଏକି କୌଶଲ୍ୟା, କୈକେୟୀ, ସୁମିତ୍ରା। ହେଲେ ଏଇ କୌଶଲ୍ୟାଙ୍କର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ନାଁ ହଉଛି ବର୍ଷିନୀ। ତାଙ୍କ ବିଷୟରେ ଟିକେ କହିବା। ହେଲେ ଯୋଉ ଦଶରଥଙ୍କର ପ୍ରଥମ ରାଣୀ ଆମେ ଜାଣୁଛେ କୌଶଲ୍ୟା, ତାଙ୍କର ଗୋଟେ କନ୍ୟା ବି ଅଛନ୍ତି, ଝିଅ। ତାପରେ ଦଶରଥଙ୍କର ଚାରୋଟି ପୁଅ କଥା ଆମେ ଜାଣିଛେ, ତାଙ୍କର ଗୋଟେ ଝିଅ ମଧ୍ୟ ଅଛନ୍ତି, କନ୍ୟା, ତାଙ୍କ ନାଁ ହଉଛି ଶାନ୍ତା। ତାଙ୍କ ନାଁ ହଉଛି ଶାନ୍ତା। ଶାନ୍ତା, ଠିକ ଅଛି, ତାଙ୍କ ନାଁ ହଉଛି ଶାନ୍ତା। ଏଇ ଶାନ୍ତା, ତାହେଲେ ରାମାୟଣରେ ଆମେ ଶାନ୍ତା କଥା ପ୍ରାୟତଃ ଯୋଉମାନେ ଟିଭିରେ ଦେଖୁଛେ ବା ଶୁଣୁଛେ କିମ୍ବା ଯୋଉ ନାଟକ କରାଯାଉଛି, ରାମଚନ୍ଦ୍ରଙ୍କ ଭଉଣୀ କଥା କାହିଁ କୋଉଠି କେବେ ଉଠିନି। ଆମେ ଆଜି କିଛିଟା ଯେହେତୁ ଜାଣିବା ତ କିଛି ନୂଆ ଜିନିଷ ଜାଣିବା। ଶାନ୍ତା, ତାହେଲେ ଶାନ୍ତା କୋଉଠି, କିଏ ତାଙ୍କୁ କିଏ ପାଳନ କରୁଥିଲେ? ତାହେଲେ ତାଙ୍କ ପାଖରେ ତ କାହିଁ କିଛି ରାମାୟଣ ଆମେ କିଛି ଜାଣୁନଥିଲେ। 750 ଖଣ୍ଡ ଦଶରଥଙ୍କ ରାଣୀ ବୋଲି ଆପଣ ସାର୍ କହିଲେ ବୋଲି ଏବେ ତମ ମନରେ ପ୍ରଶ୍ନ ଉଠୁଥିବ। ଏଇଟା ଗୋଟେ ରାମାୟଣ ତ ଯଦି ଆମେ ନେଟରେ ବି ଖୋଜିବା କେତେ ପ୍ରକାର ରାମାୟଣ ଅଛି ତାର କିଛି ନାହିଁ, ପ୍ରାୟ 300 ପ୍ରକାର ଅଧିକ। କିନ୍ତୁ ବାଲ୍ମୀକି ରାମାୟଣ ଯୋଉଟା ଅଛି, ଗୋଟେ ଖଣ୍ଡ ଅଛି ବାଲ୍ମୀକି ରାମାୟଣଟା, ସେଇଥିରେ ଅଛି ଯେ ତାଙ୍କ 750 ଖଣ୍ଡ। ତାହେଲେ ଏଇ ଶାନ୍ତାକୁ ପାଳନ କରୁଥିଲେ ଦଶରଥ କାହିଁକି ତାଙ୍କ ପାଖରେ ରଖିନଥିଲେ ତାଙ୍କ କନ୍ୟାଙ୍କୁ, ତାର ମଧ୍ୟ ଗୋଟେ ଷ୍ଟୋରି ଅଛି। ତାଙ୍କର ପିଲାଦିନର ଜଣେ ସାଙ୍ଗ ଥିଲେ ଦଶରଥଙ୍କର, ତାଙ୍କ ନାଁ ହଉଛି ରୋମାପଦ। ରୋମାପଦ ବୋଲି ଜଣେ ତାଙ୍କର ପିଲାଦିନର ସାଙ୍ଗ ଥିଲେ ବା ବନ୍ଧୁ ଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ସଡୁ ହେଇଗଲେ। ସଡୁ ମାନେ କଣ? ତାଙ୍କ ସ୍ତ୍ରୀଙ୍କର ଭଉଣୀଙ୍କୁ ସେ ବିବାହ କଲେ। କୋଉ ସ୍ତ୍ରୀ ନା କୌଶଲ୍ୟାଙ୍କର। କୌଶଲ୍ୟାଙ୍କର ଗୋଟେ ଭଉଣୀ ଥିଲେ ବୋଲି ମୁଁ କହିଲି ବର୍ଷିନୀ ବୋଲି। ସେ ବର୍ଷିନୀ, ତେଣୁ ବର୍ଷିନୀ ଏବଂ କୌଶଲ୍ୟା ଦି ଜଣ ଥିଲେ ଦି ଭଉଣୀ। ଏଇ ବର୍ଷିନୀକୁ ବିବାହ କରିଥିଲେ ରୋମାପଦ ଏବଂ ଦଶରଥ କଣ କରିଥିଲେ, ପ୍ରମିସ କରିଥିଲେ, ପ୍ରତିଜ୍ଞା କରିଥିଲେ ରୋମାପଦଙ୍କୁ, କାରଣ ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ପ୍ରତିଜ୍ଞା କରିଥିଲେ ଯେ ମୋର ପ୍ରଥମ ସନ୍ତାନକୁ ମୁଁ ତମକୁ ଦେଇଦେବି। ତେଣୁ ତାଙ୍କର ଯୋଉ ପ୍ରଥମ ସନ୍ତାନକୁ ସେ ଦେଇଥିଲେ। ତେଣୁ ସିଏ ହଉଥିଲେ କଣ? ଅଙ୍ଗରାଜ୍ୟର ରାଜା ଥିଲେ ରମାପଦ ଏବଂ ତାଙ୍କର ରାଣୀ ହଉଛନ୍ତି କିଏ ନା ବର୍ଷିଣୀ। ତେଣୁ ସେ ଅଙ୍ଗରାଜ୍ୟରେ ବଢୁଥିଲେ ଶାନ୍ତା। ଏଇ ଶାନ୍ତାଙ୍କୁ କିଏ ବିବାହ କରିଥିଲେ ନା ଶାନ୍ତାଙ୍କୁ ବିବାହ କରିଥିଲେ ଋଷି ଶୃଙ୍ଗ। ଋଷି ଶୃଙ୍ଗ ତାଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଆମେ ଏଇଠି ଜାଣିବାକୁ ପାଇଲେ ଦଶରଥଙ୍କର ତାଙ୍କର ଝିଅ ହଉଛନ୍ତି କିଏ? ଶାନ୍ତା। ତେଣୁ ତାଙ୍କ ଜ୍ୱାଇଁ ହେଲେ କିଏ? ଋଷି ଶୃଙ୍ଗ। ଋଷି ଶୃଙ୍ଗ ହେଉଛନ୍ତି ଜଣେ ମହାନ ଋଷି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଦଶରଥଙ୍କର କୌଣସି ଆଉ ପୁତ୍ର ଜାତ ହୋଇନଥିଲେ। ବୁଝିଲେ? ପରବର୍ତ୍ତୀ ସମୟରେ ସେ ଋଷି ଶୃଙ୍ଗକୁ ଡକେଇ ଗୋଟେ ଯଜ୍ଞ କରିଥିଲେ। ଯଜ୍ଞ ଫଳରେ ଦଶରଥଙ୍କର ସେ ଯୋଉ ଚାରୁ ଦେଇଥିଲେ ଯଜ୍ଞ କଲା ପରେ, ଯଜ୍ଞ ସରିଲା ପରେ ଚାରୁ ଦେଇଥିଲେ ଖାଇବା ପାଇଁ, ତାକୁ ଚରୁ ବୋଲି କହନ୍ତି। ଦଶରଥଙ୍କର ତିନି ରାଣୀ, ପ୍ରଥମ ତିନି ରାଣୀକୁ ଦେଇଥିଲେ, ଯାହାଫଳରେ କି କୌଶଲ୍ୟାଙ୍କ ଠାରୁ ଦୁଇଟି ପୁତ୍ର ଜାତ ହୋଇଥିଲେ। ସରି, କୌଶଲ୍ୟାଙ୍କର ଗୋଟିଏ ପୁତ୍ର ଯିଏ ରାମଚନ୍ଦ୍ର ଏବଂ ଭରତ ହୋଇଥିଲେ କୈକେୟୀଙ୍କ ଠାରୁ ଏବଂ ସୁମିତ୍ରାଙ୍କ ଠାରୁ ସେ ଯୋଉ ଚରୁ ଦୁଇଟି ଦେଇଥିଲେ, ଏଇ ବଡ଼ ରାଣୀ ଆଉ କୌଶଲ୍ୟାଙ୍କୁ କହିକି ଦେଇଥିଲେ ଏବଂ ସେମାନେ କଣ କରିଥିଲେ? ଅଧା ଅଧା କରିକି ଦେଇଥିଲେ ସୁମିତ୍ରାଙ୍କୁ। ତେଣୁ ସୁମିତ୍ରାଙ୍କର ଦୁଇଟି ସନ୍ତାନ ଜାତ ହୋଇଥିଲେ। ବୁଝିଲେ ତ? ତେଣୁ ରାମ, ଭରତ ଆଉ ଦୁଇଟି ଭାଇ ଯିଏକି ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ତେଣୁ ରାମ ହଉଛନ୍ତି ବଡ଼, ଭରତ ହଉଛନ୍ତି ତାଙ୍କ ତଳେ ଦ୍ୱିତୀୟ ନମ୍ବର, ଲକ୍ଷ୍ମଣ ହଉଛନ୍ତି ତିନି ନମ୍ବର, ଶତ୍ରୁଘ୍ନ ହଉଛନ୍ତି ଚାରି ନମ୍ବର। ଆମେ ସିରିଏଲ କହିଲା ବେଳକୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କହୁଛେ, କିନ୍ତୁ ରାମ ହଉଛନ୍ତି ବଡ଼, ତାପରେ ହଉଛନ୍ତି ଭରତ, ତାପରେ ଲକ୍ଷ୍ମଣ, ତାପରେ ହଉଛନ୍ତି ଶତ୍ରୁଘ୍ନ। ଯେତେବେଳେ ରାମଚନ୍ଦ୍ର ଶିକ୍ଷା ଲାଭ କରିବାକୁ ଯାଉଥିଲେ ବା ତାଙ୍କର ପ୍ରାଥମିକ ଶିକ୍ଷା, ତ ବେଶୀ ଲମ୍ବ ହେଉନି, ସର୍ଟକଟରେ ତମମାନଙ୍କୁ କହୁଛି। ତାଙ୍କର ଯେ ଶିକ୍ଷା ଗୁରୁ କେମିତି ଶିକ୍ଷା ଦିଆଯିବ, କଣ କରାଯିବ, ବହୁତ ଗୁଡ଼ିଏ ଋଷି ସବୁ ଆସିଥିଲେ। ଯେହେତୁ ସେ ଜଣେ ରାଜା, ଦଶରଥ ରାଜା, ତାଙ୍କ ରାଜ ଦରବାରକୁ ଅନେକ ମୁନି ଋଷିମାନେ ସବୁ ଆସିଥିଲେ ଏମାନଙ୍କର ପାଠପଢ଼ା ଆରମ୍ଭ କରିବା ପାଇଁ। ତ ଅନେକ ଋଷି ଆସିଥିଲେ। ସେଇଥିରେ ମଧ୍ୟ ଆସିଥିଲେ କିଏ? ବଶିଷ୍ଠ ଋଷି। କାରଣ ତାଙ୍କର କୂଳଗୁରୁ ହଉଛନ୍ତି ବଶିଷ୍ଠ। ସେ ବଶିଷ୍ଠ ଏ ଚାରି ଭାଇଙ୍କୁ ନେଇକି, କାରଣ ସେତେବେଳେ ଶିକ୍ଷା ଦିଆଯାଏ ଗୁରୁକୂଳରେ, ତେଣୁ ସେ ଏମାନଙ୍କୁ ସବୁ ଧରିକି ପଳେଇଥିଲେ କୁଆଡ଼େ? ତାଙ୍କ ଆଶ୍ରମକୁ। ବଶିଷ୍ଠ ତାଙ୍କ ଆଶ୍ରମକୁ ନେଇଯାଇଥିଲେ ଏମାନଙ୍କୁ ଶିକ୍ଷା ଦାନ କରିବା। ବୁଝା ପଡ଼ିଗଲା? ଏତିକି ଜାଣିଥିବା। ପରବର୍ତ୍ତୀ ସମୟରେ ଆଉ କିଛି ଆ ବିଷୟରେ ଆଲୋଚନା। ବୋଲ ଜୟ ଶ୍ରୀରାମ।